Hello students, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା କ୍ଲାସ୍ 10th ମ୍ୟାଥମେଟିକ୍ସର ଚାପ୍ଟର 2, ମାନେ ଦ୍ବିଘାତ ସମୀକରଣ ପାଠକୁ ଆଜି ଆମେ ପଢ଼ିବା। ଇଂରାଜୀରେ କୁହାଯାଏ କ୍ୱାଡ୍ରେଟିକ୍ ଇକ୍ୱେସନ୍। ୟା ପୂର୍ବରୁ ମାନେ ଚାପ୍ଟର 1 ଆମର କ'ଣ ଥିଲା କହିଲ? ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନ୍ ଥିଲା, ମାନେ ସରଳ ସହ ସମୀକରଣ ଥିଲା, ଯେଉଁଟାକି ଆମ ପ୍ଲେ ଲିଷ୍ଟରେ ଅଛି, ସେଠି ଆପଣମାନେ ଚେକ୍ କରିପାରିବେ। ସେ ପୁରା ଚାପ୍ଟରର ଡିଟେଲ୍ସ ସବୁକିଛି ଏକ୍ସରସାଇଜ୍ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ପାଇପାରିବେ ଏବଂ ତାର ବେସିକ୍ କନସେପ୍ଟ ମଧ୍ୟ ଆପଣମାନେ କ୍ଲିୟର ହୋଇପାରିବେ। ତ ପ୍ଲେ ଲିଷ୍ଟ ସମସ୍ତେ ଭିଜିଟ୍ କରନ୍ତୁ, କାହିଁକିନା ପ୍ଲେ ଲିଷ୍ଟରେ କେବଳ ଗଣିତ ନୁହଁ, ଜ୍ୟାମିତି, ବିଜ୍ଞାନ, ଇତିହାସ, ଭୂଗୋଳ, ଇଂରାଜୀ ଏସବୁ ସବଜେକ୍ଟର ଭିଡ଼ିଓ ଗୁଡ଼ିକ ସେଠି ପୁରା ଆରେଞ୍ଜ ହେଇକି ଅଛି, ଚାପ୍ଟର ୱାଇଜ୍ ଆରେଞ୍ଜ ଫର୍ମାଟ୍ରେ ଅଛି। ଆପଣମାନେ ସେଠୁ ପାଇପାରିବେ, ବହୁତ ସହଜରେ ସବୁ ଚାପ୍ଟରକୁ ଫାଇଣ୍ଡ ଆଉଟ୍ କରିପାରିବେ। ଠିକ୍ ଅଛି, ତେଣୁ ସମସ୍ତେ ପ୍ଲେ ଲିଷ୍ଟକୁ ଚେକ୍ କରନ୍ତୁ। ତ ଆଜିର କ୍ଲାସ୍ରେ ଆମେ ଡିସ୍କସ୍ କରିବା ଦ୍ବିଘାତ ସମୀକରଣ, ମାନେ ଏମିତିକା ସମୀକରଣ ଯେଉଁ ସମୀକରଣଟା କି ସବୁଠୁ ଉଚ୍ଚତମ ଘାତ କେତେ ଥିବ? 2 ଥିବ। ହେଲା, ତ ସେ ସମୀକରଣ ବିଷୟରେ ଆଜି ଆମେ ଡିସ୍କସ୍ କରିବା। ପୁରା ଚାପ୍ଟରକୁ ଆଜି ଆମେ ପଢ଼ିବା। ଏବଂ କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅ SP ଏଜୁକେସନକୁ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। କାହିଁକି ଏମିତି କହୁଛି? କାହିଁକି ନା ଆମର ଲାଇଭ୍ କ୍ଲାସ୍ ହେଉଛି, ପ୍ରତ୍ୟେକ ଦିନ 2 ଟାଇମ୍ ଲାଇଭ୍ ହେଉଛି। ଆମର ମର୍ଣ୍ଣିଂରେ ହେଉଛି 9 AMରେ ଏବଂ ଇଭିନିଂ 8 PMରେ ଲାଇଭ୍ ହେଉଛି SP ଏଜୁକେସନରେ। ଠିକ୍ ଅଛି, ଦଶମ ଶ୍ରେଣୀ ପିଲାମାନଙ୍କ ଲାଇଭ୍ ହେଉଛି। ତେଣୁ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଛନ୍ତି, ତାହେଲେ ଏକ୍ଜାକ୍ଟଲି ସକାଳ 9ଟାରେ ଏବଂ ସନ୍ଧ୍ୟା 8ଟାରେ ଆପଣମାନେ ନୋଟିଫିକେସନ୍ ପାଇବେ ଏବଂ ଆମର ମ୍ୟାଥ୍ କ୍ଲାସ୍ରେ ଜଏନ୍ କରିପାରିବେ। ସକାଳେ ସବୁଦିନ ମ୍ୟାଥ୍ ପଢ଼ା ହେଉଛି, ମ୍ୟାଥ୍ ଆଉ ଜୋମେଟ୍ରି ପଢ଼ା ହେଉଛି ଏବଂ ଇଭିନିଂରେ ବାକି ସବୁ ସବଜେକ୍ଟ ପଢ଼ା ହେଉଛି। ଠିକ୍ ଅଛି, ତ ଷ୍ଟାର୍ଟ କରିବା ଦ୍ବିଘାତ ସମୀକରଣ। ଦେଖ, ଦ୍ବିଘାତ ସମୀକରଣର ସାଧାରଣ ରୂପ ହେଉଛି ax square plus bx plus c is equal to 0। ହେଲା, ଏଇଟା ହେଉଛି ଦ୍ବିଘାତ ସମୀକରଣର ସାଧାରଣ ରୂପ। କାହିଁକିନା ଏଇଟା ହେଉଛି ଗୋଟେ ସମୀକରଣ, ଏ ସମୀକରଣରେ ସବୁଠୁ ହାଏଷ୍ଟ ପାୱାର ବା ଉଚ୍ଚତମ ଘାତ କେତେ ଅଛି? 2 ଅଛି। ଦେଖିପାରୁଛ? ତେଣୁ ଏଇଟା ହେଉଛି କ'ଣ? ଦ୍ବିଘାତ ସମୀକରଣର ସାଧାରଣ ରୂପ। କିନ୍ତୁ ଏଠି ଗୋଟେ କଣ୍ଡିସନ ଅଛି ବା ଗୋଟେ ସର୍ତ୍ତ ଅଛି। କ'ଣ ସେଇଟା? ଯେ a is not equal to 0 ହେବାକୁ ପଡ଼ିବ। ଯଦି ଏ ର ମୂଲ୍ୟ 0 ସହିତ ସମାନ ହେଇଗଲା, ତାହେଲେ ସିଏ ଦ୍ବିଘାତ ସମୀକରଣ ହେବନି। କାହିଁକିନା ଆମର ଏ ଟର୍ମ ନାହିଁ କି, ଏଇଟା ପୁରା 0 ହେଇଯିବ। ଏ 0 ହେଲା ମାନେ ଏ ଏକ୍ସ ସ୍କୋୟାର ମଧ୍ୟ 0 ହେଇଯିବ। ତେଣୁ ସିଏ ଆଉ ଦ୍ବିଘାତ ସମୀକରଣ ହେଇ ରହିବ କି ନାଇଁ। ହେଲା, ସେତେବେଳେ ସିଏ ଏକଘାତୀ ସମୀକରଣ ହେଇଯିବ। ତେଣୁ ଦ୍ବିଘାତ ସମୀକରଣ କରିବାକୁ ହେଲେ ଆମକୁ a is not equal to 0 କରିବାକୁ ପଡ଼ିବ। ଆର ଉଦାହରଣ ଗୁଡ଼ିକ କ'ଣ କ'ଣ ହେଇପାରିବ? ମୁଁ ଲେଖିପାରିବି ଯେ 10x square minus 3x plus 2 is equal to 0। ଆଉ କ'ଣ ହେଇପାରିବ ଯେ minus x square plus 4x plus 100 is equal to 0 ହେଇପାରିବ। କିମ୍ବା ଆମେ ଏମିତି ଲେଖିପାରିବା ଯେ 2x square plus 7x minus 3 is equal to 0। ଏସବୁ ଯାକ ଗୋଟେ ଗୋଟେ କ'ଣ ଦ୍ବିଘାତ ସମୀକରଣର ଏକ୍ଜାମ୍ପଲ୍ ବା ଉଦାହରଣ ଗୋଟେ ଗୋଟେ। ହେଲା, ତ ଏବେ ଆମେ କ'ଣ କରିବା? ସମାଧାନ କରିବା। ଏ ଦ୍ବିଘାତ ସମୀକରଣକୁ କିପରି ସମାଧାନ କରିବା? ସମାଧାନର ଅର୍ଥ କ'ଣ ପିଲାମାନେ? ଯେ ଏକ୍ସର ମୂଲ୍ୟ କେତେ? ଏଠି ଯିଏ ଆମର ଅଜ୍ଞାତ ରାଶି, ଏ ସମୀକରଣ ଅଜ୍ଞାତ ରାଶି କିଏ? ଏକ୍ସ ବାଲା ସବୁ ଅଜ୍ଞାତ ରାଶି ନା। ଏଠି ଏକ୍ସ ଅଛି, ଏଠି ଏକ୍ସ ଅଛି। ତ ଏକ୍ସର ମୂଲ୍ୟ ଯଦି ବାହାର କରିଦେବା, ତାହେଲେ ସେ ହେଇଯିବ ଆମର ସମାଧାନ। ଯେହେତୁ ଏ ସମୀକରଣର ଘାତ 2 ଅଛି ନାଇଁ କି, ଘାତ 2 ଅଛି ନା, ତେଣୁ ଆମକୁ ସମାଧାନ କେତେ ଉତ୍ତର ମିଳିବ ନା ଦୁଇଟି ଉତ୍ତର ମିଳିବ, କେବଳ ଗୋଟେ ନୁହଁ, ସମାଧାନରେ ଦୁଇଟି ଉତ୍ତର ମିଳିବ। ସେ ଦୁଇଟି ଉତ୍ତର ଭିତରୁ ଏକ୍ସର ଦୁଇଟି ମୂଲ୍ୟ ମିଳିବ। ହେଲା କି, ବେଳେବେଳେ ଦୁଇଟି ଯାକ ମୂଲ୍ୟ ସମାନ ହେଇପାରିବ କିମ୍ବା ଆଉ କେତେବେଳେ ଦୁଇଟି ଯାକ ମୂଲ୍ୟ ଅଲଗା ଅଲଗା ହେଇପାରିବ। ତ କେଉଁ କଣ୍ଡିସନରେ ଦୁଇଟି ଯାକ ସମାନ ହେବ, କେଉଁ କଣ୍ଡିସନ ଅଲଗା ହେବ, ସେ ବିଷୟରେ ମଧ୍ୟ ମୁଁ ଆଗକୁ ଆଗକୁ କହିବି। ତେଣୁ ସମସ୍ତେ ଭିଡ଼ିଓକୁ ଆରାମସେ ଦେଖନ୍ତୁ। ଠିକ୍ ଅଛି, ତ ଦେଖ, ସମାଧାନର ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି ମନେକର। ହେଲା କି, ଆମ ବହିର ଫାର୍ଷ୍ଟ ପେଜ୍ରେ ଗୋଟେ ଏକ୍ଜାମ୍ପଲ୍ ଅଛି। ହେଲା, ତ ସେ ଏକ୍ଜାମ୍ପଲ୍ ହେଉଛି x square minus 5x plus 6 is equal to 0। ହେଲା, ମୁଁ ଇରେଜ୍ କରୁଛି, ତାକୁ ପୁଣି ଥରେ ଲେଖୁଛି ଯେ x square minus 5x plus 6 is equal to 0। ଆକୁ ଆମେ ସମାଧାନ କରିବା। ତ ଆପଣମାନେ ନବମ ଶ୍ରେଣୀ କିପରି ସମାଧାନ କରୁଥିଲେ? ଯଦି ଏମିତିକା ସମୀକରଣ ଥିବ, ଉତ୍ପାଦୀକରଣ କରୁଥିଲେ, ମାନେ ଦେଖୁଥିଲେ ଯେ କେଉଁ ସଂଖ୍ୟା ଦ୍ୱାରା ଗୁଣନ କଲେ ଆମକୁ 6 ମିଳିବ, ମିଶିଲେ -5 ମିଳିବ। ତ ଉତ୍ତର କ'ଣ ଆସୁଥିଲା ଯେ -3 ଆଉ -2, ନାଇଁ କି? -3 -2କୁ ଆମେ ଯଦି ଗୁଣନ କରିବା, ଆମକୁ +6 ମିଳିବ, ମିଶିଲେ କେତେ ମିଳିବ? -5 ମିଳିବ। ତେଣୁ ତାକୁ ଆମେ ସଜେଇ ଦେଉଥିଲେ x square minus 3x minus 2x plus 6 is equal to 0। Implies ଏଠି ଏକ୍ସ କମନ୍ କାଢ଼ିଲେ ଏକ୍ସ ମାଇନସ୍ 3 ରହୁଥିଲା, ଏଠି -2 କମନ୍ କାଢ଼ିଲେ ଏକ୍ସ ମାଇନସ୍ 3 ରହୁଥିଲା, is equal to 0। Implies ପୁଣି ଏକ୍ସ ମାଇନସ୍ 3 ଯଦି କମନ୍ କାଢ଼ିବ, ଆଉ କ'ଣ ହେବ? X minus 2 is equal to 0। Implies x ଯଦି ଆମେ କ'ଣ କରିବା, ଏକ୍ସ ମାଇନସ୍ 3କୁ 0 ନେଇଯିବା, ତାହେଲେ ଏକ୍ସ କେତେ ହେବ ନା +3 ହେବ। ଏକ୍ସ ମାଇନସ୍ 2କୁ 0 ନେଲେ ଏକ୍ସ କେତେ ହେଇଯିବ? +2 ହେବ। ତାମାନେ ଏକ୍ସର ଦୁଇଟି ମୂଲ୍ୟ ମିଳିଲା, ଗୋଟେ ହେଉଛି କେତେ? 3 ଆଉ ଗୋଟେ 2। ହେଲା କି, ଏକ୍ସ is କେତେ ଆସୁଥିଲା ନା 3, 2 ଆସୁଥିଲା। ତ ଏଇଟା ଆମେ କ'ଣ କରୁଥିଲେ? ଉତ୍ପାଦୀକରଣରେ କରୁଥିଲେ। କିନ୍ତୁ ବର୍ତ୍ତମାନ କ'ଣ କରିବା? ଆମେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା। କାହିଁକିନା ଉତ୍ପାଦୀକରଣ ମାଧ୍ୟମରେ ଏଇଟା ସିନା ହେଇଗଲା, ଆହୁରି ବହୁତ ଏମିତି ଏକ୍ଜାମ୍ପଲ୍ ଅଛି ଯେଉଁଟାକି ଉତ୍ପାଦୀକରଣ ମାଧ୍ୟମରେ କରିବାଟା ବହୁତ ପ୍ରୋବ୍ଲେମ୍ ହେବ। ସେଥିପାଇଁ ବୋଲି ଆମେ କ'ଣ କରୁଛନ୍ତି ନା ଆର ଗୋଟେ ସମାଧାନ ଅଛି, ଯାହାକୁ କୁହାଯାଏ କ'ଣ? ପୂର୍ଣ୍ଣବର୍ଗରେ, ହେଲା କି, ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା, ଯେଉଁଟାକୁ ପ୍ରଥମେ କିଏ ଆବିଷ୍କାର କରିଥିଲେ?
ଶ୍ରୀଧରାଚାର୍ଯ୍ୟ, ହେଲା କି? ସେ ପ୍ରଥମେ ଆବିଷ୍କାର କରିଥିଲେ। ତେଣୁ ତାଙ୍କ ନାମ ଅନୁସାରେ ସେ ପ୍ରଣାଳୀ କୁହାଯାଏ କ'ଣ? ଶ୍ରୀଧରାଚାର୍ଯ୍ୟଙ୍କ ପ୍ରଣାଳୀ ବୋଲି କୁହାଯାଏ, ଯେଉଁଟାକି ପୂର୍ଣ୍ଣବର୍ଗରେ ପରିଣତ କରିବା ପୁଣି ସମାଧାନ କରିବା। ତ ବର୍ତ୍ତମାନ ସରି, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ହେଲା କି? ଆମ ଏକ୍ସରସାଇଜରେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି ଏବଂ ତାକୁ ଦେଖିବା ଯେ କିପରି ତାକୁ ଆମେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରୁଛନ୍ତି, ହେଲା? ତ ଦେଖ, ମୋର କୋଶ୍ଚିନ୍ ହେଉଛି ଯେ 2x square minus 9x plus 4 is equal to 0। ଏଇଟା ହେଉଛି ଏକ୍ସରସାଇଜ୍ର 4 ନମ୍ବରର 2 ବିଟ୍, ହେଲା କି? ତ ଇଏ ହେଉଛି ଗୋଟେ ସମୀକରଣ ଏବଂ ପ୍ରଶ୍ନ ହେଉଛି ଯେ ପୂର୍ଣ୍ଣବର୍ଗରେ ପରିଣତ କରି ଆକୁ ଆମେ କ'ଣ କରିବା ନା ସମାଧାନ କରିବା। ଠିକ୍ ଅଛି, ବାହାରୁ ଟିକିଏ ସାଉଣ୍ଡ ଆସୁଛି, ତ ସରି ଏଥିପାଇଁ। ଓକେ, ତ ଦେଖ, ଆକୁ ଆମେ କ'ଣ କରିବା? ପୂର୍ଣ୍ଣବର୍ଗରେ ପରିଣତ କରିବା ପୁଣି ସମାଧାନ କରିବା। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆର ଫାର୍ଷ୍ଟ ଷ୍ଟେପ୍ କ'ଣ କରିବ? ଯେଉଁ ସି ଟର୍ମ ଯିଏ ନାହିଁ କି ତାକୁ ଡାହାଣ ପଟ ନେଇଯିବ। ତାମାନେ 2x square minus 9x is equal to minus 4। ଆର ପିଲାମାନେ ଦୁଇଟି ସମାଧାନ ଅଛି, ମାନେ ଦୁଇଟି ପ୍ରଣାଳୀ ଅଛି। ତ ଯେଉଁ ବହିରେ ଫାର୍ଷ୍ଟ ମେଥଡ଼ ଅଛି ନା, ସେଇଟା ମୁଁ ଆପଣଙ୍କୁ ବୁଝାଉଛି। 2x square minus 9x is equal 4 କରିଦେଲ। ତାପରେ କ'ଣ କରିବ? ଯିଏ ଏକ୍ସ ସ୍କୋୟାରର ସହଗ ଅଛି, ମାନେ ଏଠି କ'ଣ 2 ଅଛି ନା, ତେଣୁ ସେ 2 କ'ଣ କରିବା? ଡିଭାଇଡ଼ କରି କରି ଯିବା ସବୁ ଜାଗାକୁ ସମୀକରଣ ଉଭୟ ପାର୍ଶ୍ୱରେ। ତାମାନେ ଏଠି କ'ଣ 2 ଏକ୍ସ ସ୍କୋୟାରକୁ ବାଇ 2 କରିଦେବ, ମାଇନସ୍ 9 ଏକ୍ସକୁ କ'ଣ କରିବ? ବାଇ 2 କରିଦେବ, is equal to minus 4 by 2 କରିଦେବ। ତାକୁ ଲେଖିଦେବ ପୁଣି ଥରେ। 2 2 କଟିଯିବ, ଆଉ କ'ଣ ଦେବା ନା କେବଳ ଏକ୍ସ ସ୍କୋୟାର। ଏଠି କ'ଣ ଅଛି? ମାଇନସ୍ 9 ବାଇ 2 ଏକ୍ସ ଅଛି ନା, ତାକୁ ସଜେଇ ଦେବ, ମାନେ ଏକ୍ସ କରିବ, ତାପରେ 9 ବାଇ 2 ଲେଖିଦେବ, is equal to ଏପଟେ ମାଇନସ୍ 4 ବାଇ ମାଇନସ୍ 4 ବାଇ 2 ମାନେ କ'ଣ ଏଇଟା ହେଇଯିବ ମାଇନସ୍ 2, ହେଲା? ଏବେ ଦେଖ ପିଲାମାନେ, ଏଠି ମନେ ରଖ, ଯଦି ଆମର ଏକ୍ସ ସ୍କୋୟାର ସହଗରେ ଯଦି ସେଠି ମାଇନସ୍ ଅଛି, ଦେଖ ଏଠି ମାଇନସ୍ ଅଛି ନା, ତାହେଲେ ସେଠି କେଉଁ ଫର୍ମୁଲା ପଡ଼ିବ ନା a square minus 2ab plus b square is equal to a minus Veer whole square, A formula ପଡ଼ିବ। ଯଦି ଆମର ଏକ୍ସର ସହଗ ମାଇନସ୍ ବଦଳରେ ଆମର କ'ଣ ଅଛି? ପ୍ଲସ୍ ଅଛି, ହେଲା କି? ଯେଉଁ ମାଇନସ୍ 9 ଦେଖୁନ କି, ମନେକର ସେଟା ଆମର ପ୍ଲସ୍ 9 ଥାନ୍ତା, ପ୍ଲସ୍ ଥାନ୍ତା, ତାହେଲେ କେଉଁ ଫର୍ମୁଲା ପଡ଼ିବ ଯେ square plus 2ab plus b square, ମାନେ କେଉଁ ଫର୍ମୁଲା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତ ଯେହେତୁ ଏଠି ଆମର କ'ଣ ଅଛି? ମାଇନସ୍ ଅଛି ନା, ଏଠି ଦେଖୁଛ ନା ନାହିଁ? ଏଠି ଆମର ଏକ୍ସ ସହ କ'ଣ ମାଇନସ୍ ଅଛି, ତ ଆମେ ଫାର୍ଷ୍ଟ ଫର୍ମୁଲା ପକାଇବା, ଆକୁ ସଜେଇବା। କେମିତି ସଜେଇବା ଦେଖ, ଏକ୍ସ ସ୍କୋୟାରକୁ ମୁଁ ଲେଖିଦେବି ଏକ୍ସର ସ୍କୋୟାର କରିଦେବି, ହେଲା କି? ଦେଖ, ଏ ସ୍କୋୟାର ହେଇଗଲା ଆମର ନା ନାହିଁ? ତାର ମାଇନସ୍ 2 ବି କରିବାକୁ ପଡ଼ିବ। ମାଇନସ୍ 2 ପାଇଁ କ'ଣ କରିବା ଯେ ମାଇନସ୍ 2 ଲେଖିବା, ପୁଣି ଏ ଜାଗାରେ କ'ଣ ଅଛି? ଏକ୍ସ ଅଛି ଏଠି, ତେଣୁ ଏକ୍ସ ଇଣ୍ଟୁ ବି, ବି ଜାଗାରେ କ'ଣ 9 ବାଇ 2 ଅଛି କି ନାହିଁ? 9 ବାଇ 4 ଅଛି। କ'ଣ ପାଇଁ ଆମେ ଦେଖ ଏଠି ଗୋଟେ ଏକ୍ସଟ୍ରା 2 ଲେଖିଲେ। ଦେଖ, ସପୋଜ୍ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି ଆପଣମାନଙ୍କୁ, ମୁଁ ଲେଖିବି 4, 4 ଯାହା ମୁଁ 4କୁ କ'ଣ କରିବି ନା 2 ଇଣ୍ଟୁ 4 କରିଦେବି, ବାଇ 2 କରିଦେବି, ତାମାନେ 2 ଗୁଣ କରିଦେଲି, 2 ହରଣ କରିଦେଲି, ସେ 4 ଆସିଲା ନା ନାହିଁ? ଠିକ୍ ସେମିତି ଏଠି ଆମର କ'ଣ ଥିଲା? ଏକ୍ସ ଇଣ୍ଟୁ 9 ବାଇ 2 ଥିଲା। ଓକେ, ଦେଖ ମୁଁ ଲେଖୁଛି ଏଠି ଏକ୍ସ ଇଣ୍ଟୁ 9 ବାଇ 2 ଥିଲା, ତାକୁ ମୁଁ କ'ଣ କଲି? 2ରେ ଗୁଣ କରିଦେଲି, 2ରେ ହରଣ କରିଦେଲି, ତାମାନେ କ'ଣ 2 ଇଣ୍ଟୁ ଏକ୍ସ ଇଣ୍ଟୁ ଯେଉଁ 9 ବାଇ 2 ଥିଲା ତାକୁ କ'ଣ କରି 9 ବାଇ 4 କରିଦେଲି। ତ ଦେଖ 2କୁ 2 ଏଠି 4 କଟିଯିବ, ଆଉ କ'ଣ ହେଲା? ଏକ୍ସ 9 ବାଇ 2 ହେଲା ନା। ତେଣୁ କ'ଣ କିଛି ନୁହଁ, କେବଳ ଏଠି କ'ଣ କରିବ ନା 2 ଗୁଣ କରି 2 ହରଣ କରିଦେବ, ହେଲା? ଏଠି ଯିଏ ଥିବ ତାକୁ କ'ଣ 2ରେ ହରଣ କରିଦେବ, ମାନେ 9 ବାଇ 2 ଥିଲା 9 ବାଇ 4 ହେଇଗଲା, ଏଠି କ'ଣ 2 ଗୁଣ କଲ। ତାପରେ କ'ଣ ଦେଖ ଆମର ଏକ୍ସ ସ୍କୋୟାର ହେଇଗଲା, ଏ ସ୍କୋୟାର ହେଇଗଲା, ତାପରେ 2 ବି ହେଇଗଲା, ମାଇନସ୍ 2 ବି ହେଇଗଲା ନା ନାହିଁ? ତାପରେ ଆମକୁ ଦରକାର ପ୍ଲସ୍ ବି ସ୍କୋୟାର। ତ ପ୍ଲସ୍ ବି ସ୍କୋୟାର ପାଇଁ ଆମେ କ'ଣ କରିବା? ଯେଠି ଯିଏ ଅଛି ସିଏ ହେଇଯିବ ବି, 9 ବାଇ 4 ନା, ତ 9 ବାଇ 4 ହେଇଯିବ ଆମର ବି, ତାର ସ୍କୋୟାର କରିବ ଏଠି। ଏବଂ ଏଠି ଯାହାକୁ ମିଶାଉଛ ଡାହାଣ ପଟେ ମଧ୍ୟ ତାକୁ ମିଶାଇବାକୁ ପଡ଼ିବ, 9 ବାଇ 4 କରିବ, ତାର ହୋଲ୍ ସ୍କୋୟାର ଦେବ, is equal to କ'ଣ ଲେଖିବ ଯେ minus is equal to 9 by 4 whole square minus 2 କରିବ। ଦେଖ ଆମର ଏପଟେ କ'ଣ ଥିଲା? ଏଇଠୁ ଟିକେ ଅଲରେଡ଼ି ଥିଲା, ମାନେ ଏଇଟା ଯାହା ତାକୁ ଆମେ କ'ଣ କରିଦେଲେ ଏଠି ଲେଖିଦେଲେ, ଏକ୍ସଟ୍ରା କ'ଣ ମିଶାଇଲେ? ଏଇ ଜିନିଷଟା ଆମେ ଏକ୍ସଟ୍ରା ମିଶାଇଲେ ନାଇଁ କି? ତେଣୁ ଯେହେତୁ ଆମର ଲେଫ୍ଟ ସାଇଡ଼୍ରେ 9 by 4 whole square extra ମିଶାଇଲେ, ରାଇଟ୍ ସାଇଡ଼୍ ମଧ୍ୟ 9 ବାଇ 4କୁ ଏକ୍ସଟ୍ରା ମିଶାଇବାକୁ ପଡ଼ିବ, ହେଲା? କାହିଁକିନା ଆମେ ଏମିତି ଲେଖିପାରିବା ଯେ ଏ is equal to ଯଦି ସି ଅଛି ତାହେଲେ ମୁଁ କ'ଣ ଲେଖିବି? ଏରେ ବି ମିଶାଇଦେବି, ସିରେ ମୋତେ ବି ମିଶାଇଦେବି, କିଛି ଅଲଗା ହେବ କି ନାହିଁ? ବିକୁ ଏପଟେ ମିଶାଇବ ଯାହା, ଏପଟେ ମିଶାଇବ ସେୟା, ଦୁଇପଟେ ମିଶାଇଲେ କଟିଲେ ମଧ୍ୟ ସେ ଏ is equal to C ଏକା ରହିବ, ହେଲା? ତେଣୁ ତାକୁ ମୁଁ ଖାଲି କ'ଣ କଲି, ଏପଟେ ଆମର ଲେଫ୍ଟ ସାଇଡ଼୍ରେ 9 ବାଇ 4 ମିଶାଇଲି, ରାଇଟ୍ ସାଇଡ଼୍ ମଧ୍ୟ କ'ଣ 9 ବାଇ 4 ହୋଲ୍ ସ୍କୋୟାର ମିଶାଇଦେଲି, ହେଲା? ତ ଏଗୁଡ଼ିକ ପ୍ରଥମେ ଇରେଜ୍ କରୁଛି, ତାପରେ ଆପଣଙ୍କୁ ବାକି ଷ୍ଟେପ୍ ବୁଝେଇବି। ଓକେ, ଦେଖନ୍ତୁ, କାହିଁକିନା ଆମକୁ ସ୍ପେସ୍ ଅଧିକ ଦରକାର। ଏଗୁଡ଼ିକ ଯଦି ମୁଁ ନ ଇରେଜ୍ କରିବି ତାହେଲେ ବହୁତ ପ୍ରୋବ୍ଲେମ୍ ହେବ। ଏଇ ଗଣିତ ପାଇଁ ଆଉ ଟିକେ ଆମକୁ ଅଧିକ ସ୍ପେସ୍ ଦରକାର। ବୁଝିପାରିଲା ସମସ୍ତେ ଏ ଷ୍ଟେପ୍ ପର୍ଯ୍ୟନ୍ତ? ଯେଉଁଟା ବୁଝା ପଡ଼ୁନି ପଚାରିବ, ହେଲା କି? ଆମର ଏ ଷ୍ଟେପ୍ରେ କ'ଣ କରାଗଲା? କିଛି ନୁହଁ, କେବଳ ଆକୁ ସଜା ହେଲା ଯେ ଆମର ଫାର୍ଷ୍ଟ ଫର୍ମୁଲା ଅନୁସାରେ, ମାନେ ଏ ଯେଉଁ ଏ ଫର୍ମୁଲା ଦେଖୁଛ ନା, ଏ ଫର୍ମୁଲା ୱାଇଜ୍ ଆକୁ ଆମେ ସଜେଇଲେ a square minus 2ab plus b square ଫର୍ମାଟ୍ରେ ସଜେଇଲେ, ହେଲା? ତ ଏବେ ଦେଖ ଇମ୍ପ୍ଲାଇଜ୍ ଏଇଟା କ'ଣ ହେଇଯିବ? ଏଟାକୁ ଆମେ ଲେଖିପାରିବା ଯେ x minus 9 by 4 whole square କରିପାରିବା। କାହିଁକିନା ଦେଖ ଆମର ଏକ୍ସ ସ୍କୋୟାର ଥିଲା, ତାମାନେ ଏ ସ୍କୋୟାର ଅଛି, ଏଇଟା କ'ଣ ମାଇନସ୍ 2ab, ଏଇଟା କ'ଣ plus b square, a square minus 2 a plus b square ଅର୍ଥ କ'ଣ ଏ ମାଇନସ୍ ବିର ହୋଲ୍ ସ୍କୋୟାର।
Is equal ଆମର ଡାହାଣ ପଟେ କ'ଣ ରହିବ ନା 9 by 4 whole square। ତା ମାନେ କ'ଣ ଏଇଟା 81 by 16, 9ର ସ୍କୋୟାର 81, 4 16, ତ 81 ବାଇ 16 ମାଇନସ୍ 2 କରିଦିଅ। ଆକୁ ସଲ୍ଭ କଲେ କ'ଣ ହେବ? 81 ମାଇନସ୍ 16 ଦୁଗୁଣେ 32 ବାଇ 16 is equal 81ରୁ 32 ହେଲେ କେତେ କହିଲ? 49, 49 ବାଇ 16 ହେଲା, 49 ବାଇ 16 ରହିଲା। 49 ବାଇ 16 ମାନେ କ'ଣ? ସେ ହେଉଛି ପ୍ଲସ୍ ମାଇନସ୍ 7 ବାଇ 4ର ହୋଲ୍ ସ୍କୋୟାର। ଠିକ୍ ଅଛି, ଏତିକି ବୁଝିଲେ ସମସ୍ତେ? ଏବେ ଦେଖ, ଉଭୟ ପଟେ ସ୍କୋୟାର ସ୍କୋୟାର କଟେଇ ଦିଅ। ଏପଟେ ସ୍କୋୟାର କଟିଲା, ଏପଟେ ବି ସ୍କୋୟାର କଟିଲା। ଆଉ କ'ଣ ରହିଲା ଆମ ପାଖରେ? Implies x minus 9 by 4, x minus 9 by 4 is equal to ଡାହାଣ ପଟେ କ'ଣ ଅଛି ନା plus or minus 7 by 4 ହେଲା। ତେବେ ଆମେ କ'ଣ କରିବା? ଗୋଟେ ପ୍ଲସ୍ 7 ବାଇ 4 ନେବା, ଆଉ ଗୋଟେ ମାଇନସ୍ 7 ବାଇ 4 ନେବା, ଆନ୍ସର୍ ହେଇଯିବ। ତ ଫାର୍ଷ୍ଟ ଆମେ କ'ଣ କରିବା? X minus 9 by 4 is equal to plus 7 by 4 ନେବା। ଯଦି ପ୍ଲସ୍ 7 ବାଇ 4 ନେବା, ଏକ୍ସ କେତେ ହେଇଯିବ ନା 7 by 4 plus 9 by 4 ହେଇଯିବ। ଆମ ଲେଫ୍ଟ ସାଇଡ଼୍ କ'ଣ ମାଇନସ୍ 9 ବାଇ 4 ଥିଲା ନା, ସେ ପ୍ଲସ୍ 9 ବାଇ 4 ହେଇଗଲା। ତ is equal to କ'ଣ ରହିଲା ଯେ ଲସାଗୁ ହେଇଯିବ କେତେ? 4, 7 9 କେତେ? 16, 16 ବାଇ 4 ମାନେ କେତେ? 4। ଏକ୍ସ କେତେ ଆସିଲା ନା 4 ଆସିଲା। ଆଉ ଗୋଟେ କ'ଣ କରିବ ନା ଏକ୍ସ ମାଇନସ୍ 9 ବାଇ 4କୁ ଆମେ କେତେ ନେବା? ମାଇନସ୍ ନେବା ହେଲା। ଗୋଟେ ଆମେ କ'ଣ ନେଲେ? ପ୍ଲସ୍ 7 ବାଇ 4 ନେଲେ ନା, ଆଉ ଗୋଟେ କ'ଣ ନା ମାଇନସ୍ 7 ବାଇ 4। ତ ମାଇନସ୍ 7 ବାଇ 4 ନେଲେ ଏକ୍ସ ଇଜୁଆଲ କେତେ ହେଇଯିବ ଯେ ମାଇନସ୍ 7 ବାଇ 4 ପୁଣି plus 9 by 4 is equal to କେତେ? ମାଇନସ୍ 7 ପ୍ଲସ୍ 9 ମାନେ କେତେ? ପ୍ଲସ୍ 2 ବାଇ 4 is equal 1 ବାଇ 2 ହେଲା। ତ ଗୋଟେ କେତେ ଆସିଲା ନା 4 ଆସିଲା, ଆଉ ଗୋଟେ କେତେ ଆସିଲା ନା 1 ବାଇ 2 ଆସିଲା। Therefore x is equal to 4 comma minus 1 by 2 ହେଲା। ଏଟା ମାଇନସ୍ ନାହିଁ, ପ୍ଲସ୍ 1 ବାଇ 2। ବୁଝିପାରିଲ ସମସ୍ତେ? ତ ଏ ପ୍ରକାର ପୂର୍ଣ୍ଣବର୍ଗ ପରିଣତ କରି ସମାଧାନ କରିବ। କିଛି ନୁହଁ, ଯଦି ଆମର ପ୍ଲସ୍ ରହିବ ତାହେଲେ କ'ଣ କରିବ? ଏଠି ଆମର ଏ ସୂତ୍ର ପଡ଼ିବ ହେଲା। ଯଦି ମାଇନସ୍ ଥିଲେ କ'ଣ ନା ଉପରେ ସୂତ୍ର ପଡ଼ିଲା। ଠିକ୍ ଅଛି, ତ ବୁଝିପାରିଲେ ସମସ୍ତେ? ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସ୍ କରିବା ପ୍ରଭେଦକ କ'ଣ। ଓକେ, ତ ଆଜିର କ୍ଲାସ୍ ଯଦି ଆପଣଙ୍କୁ କ୍ଲିୟର ବୁଝା ପଡ଼ିଥିବ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ପୁଣି ମିଶିବା ଆମେ ଆଜି ସନ୍ଧ୍ୟା 8ଟା ବେଳେ। ଓକେ, ଚାଲନ୍ତୁ, thank you, thank you so much.